ପୋଲିସକୁ ପିଟିଲେ ଗାଁ ଲୋକେ। ଆଠଗଡ଼ ଗୁରୁଡ଼ି ଛାଟିଆ ଥାନା ଅନ୍ତର୍ଗତ କୁମାରପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ପୋଲିସ ମାଡ଼ ଖାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତର ସମର୍ଥକ କୁହାଯାଉଥିବା କିଛି ପୁରୁଷ ମହିଳାଙ୍କ ଆକ୍ରମଣରେ ପୋଲିସର ଗାଡ଼ି ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଫଳରେ ଆଇଆଇସି ସମେତ 3 ପୋଲିସ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଅଭିଯୁକ୍ତ ଜଣକ ବି ପୋଲିସ କବଳରୁ ଖସି ଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମାର୍ଚ୍ଚ 11 ତାରିଖରେ କୁମାରପୁର ହରିଜନ ସାହିର ଏକ ଘର ପୋଡ଼ି ଘଟଣା ଘଟିଥିଲା। ଏଥିରେ ଅଭିଯୁକ୍ତ କୁହାଯାଉଥିବା ଅସୀମ ବେହେରା ପୋଲିସ ରେକର୍ଡରେ ଫେରାର ଥିଲା। ଅସୀମକୁ ଧରିବା ପାଇଁ ଗତ ରାତି ପ୍ରାୟ 9:30 ବେଳେ ଥାନା ଆଇଆଇସି ଓ 3 ପୋଲିସ ଗାଁରେ ପହଞ୍ଚିଥିଲେ। ଆଉ ଅସୀମକୁ ଧରି ଗାଡ଼ିରେ ବସାଇ ଆଣୁଥିବା ବେଳେ ଗାଁର ହନୁମାନ ମନ୍ଦିର ନିକଟରେ କିଛି ମହିଳା ଓ ପୁରୁଷ ଏକାଠି ହୋଇ ପୋଲିସ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଅଭିଯୁକ୍ତକୁ ଧରିବାକୁ ଆସି ପୋଲିସକୁ ମାଡ଼ ଦେଇଛନ୍ତି ଗ୍ରାମବାସୀ, ଯାହା ଅଭିଯୋଗ ରହିଛି। ପୋଲିସକୁ ପିଟିଛନ୍ତି ଗାଁ ଲୋକେ। ଆଠଗଡ଼ ଗୁରୁଡ଼ି ଛାଟିଆ ଥାନା ଅନ୍ତର୍ଗତ କୁମାରପୁର ଗାଁର ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ମାଡ଼ ଖାଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଯେଉଁଭଳି ଭାବେ ଆଠଗଡ଼ରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇଥିଲେ ପୋଲିସ କର୍ମଚାରୀ, ଆଇଆଇସି ଥିଲେ ଏବଂ 3 ଜଣ ପୋଲିସ ମଧ୍ୟ ଥିଲେ, କିନ୍ତୁ ଅଭିଯୁକ୍ତକୁ ଧରିବା ପ୍ରତିବାଦରେ ଗ୍ରାମବାସୀମାନେ ଓଲଟା ପୋଲିସକୁ ମାଡ଼ ମାରିଥିଲେ। କଣ ପାଇଁ ମାଡ଼ ମାରିଥିଲେ, କଣ ରହିଛି ଘଟଣାଟି?
ହଁ ଲିପି, ଆମ ପାଖରେ ଯାହା ଖବର ରହିଛି, ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନରେ ଯୋଉ ହିଂସା ହେଇଥିଲା, ସେଇ ହିଂସାରେ କୁମାରପୁର ପଞ୍ଚାୟତରେ ମଧ୍ୟ ଘର ପୋଡି ହେଇଯାଇଥିଲା। ତେବେ ଘର ପୋଡିକୁ ନେଇକି ପୋଲିସ ମଧ୍ୟ କେସ୍ କରିଥିଲା। ତେବେ ଏଇ କେସ୍କୁ ନେଇ ପୋଲିସ ମଧ୍ୟ ଗିରଫ କିଛି କରିଥିଲା ଏବଂ କିଛି ଗିରଫ କରିବା ପରେ ଏବଂ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ୱାରେଣ୍ଟ ମଧ୍ୟ ଥିଲା। ପୋଲିସ ୱାରେଣ୍ଟକୁ କଭରେଜ କରିବା ପାଇଁ ଯାଇଥିଲା, ପୋଲିସ ୱାରେଣ୍ଟକୁ ଧରିବା ପାଇଁ ଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଗିରଫ କରିବା ପାଇଁ ଯାଇଥିବା ସମୟରେ ଗାଁର ଶତାଧିକ ମହିଳା ପୋଲିସକୁ ମଧ୍ୟ ଅଟକ ରଖିଥିଲା ଏବଂ ପୋଲିସର ଗାଡି ଭାଙ୍ଗିବା ସହିତ ପୋଲିସକୁ ମଧ୍ୟ ଅତର୍କିତ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଫୋର୍ସ ମୁତୟନ ହୋଇଛନ୍ତି, 3 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ତେବେ 3 ଜଣ ଫୋର୍ସ ମଧ୍ୟ ଆହତ ହୋଇଛନ୍ତି ଏବଂ ଗୁଜୁରାଟ ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଗାଁରେ ପୁରୁଷ ଶୂନ୍ୟ। ତେବେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଗାଁରେ। ତେବେ ପୁଣି 6 ଜଣଙ୍କୁ ରାତିରେ ମଧ୍ୟ ପୋଲିସ ଗିରଫ କରିଛି। ଲିପି,
ତେବେ ଜ୍ଞାନରଞ୍ଜନ, ଜଣେ ଅଭିଯୁକ୍ତକୁ ଧରିବା ପୋଲିସର କାମ ଏବଂ ସେଠାରେ ଗ୍ରାମବାସୀମାନେ ଓଲଟା ପ୍ରତିବାଦ କରି ଆଇନକୁ ହାତକୁ ନେଇ ପୋଲିସଙ୍କ ଉପରକୁ ହାତ ଉଠାଇବା, ମାଡ଼ ମାରିବା ଏବଂ ପୋଲିସ ଗାଡ଼ି ଭାଙ୍ଗିବା, ଏହା କେତେ ଦୂର ଠିକ୍ ଏବଂ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ପୋଲିସ ଗତକାଲି ରାତିରେ 6 ଜଣଙ୍କୁ ଗିରଫ କରିଛି। ତେବେ ଏନେଇ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଏହି ଘଟଣାକୁ ତେବେ ଏଇ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଯୋଉ ପ୍ରକାର ହିଂସା ହେଇଥିଲା, ସେଇ ହିଂସାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଛି ସେ ଯୋଉ କୁମାରପୁର ଇସ୍ୟୁରେ, କୁମାରପୁର ପଞ୍ଚାୟତରେ। ତେବେ ନିଶ୍ଚିତ ଗଣ୍ଡଗୋଳ ଏବେ ମଧ୍ୟ ଲାଗି ରହିଛି। ତେବେ ଗାଁରେ ଉତ୍ତେଜନା ଲାଗି ରହିଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ଆହୁରି ମଧ୍ୟ ପୋଲିସ ଫୋର୍ସ ଆସି ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ଲିପି।
ନିହାତି ରୂପେ ଜ୍ଞାନରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ଆଠଗଡ଼ ଗୁରୁଡ଼ିଛାଟିଆ ଅନ୍ତର୍ଗତ କୁମାରପୁର ଗାଁରେ ବର୍ତ୍ତମାନ ସମୟରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, କାରଣ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଗାଁ ପୁରୁଷ ଶୂନ୍ୟ ଅଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।